ପାଟଣାଗଡ଼ କଲଙ୍ଗା ସମାଜର ନୂତନ କମିଟି ଗଠନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ ବ୍ଲକ ଅନ୍ତର୍ଗତ ଗଉଡ଼ପାଲି ଗ୍ରାମରେ କଲଙ୍ଗା ସମ୍ପ୍ରଦାୟର ସାମାଜିକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ପାଟଣାଗଡଅଂଚଳର କଳଙ୍ଗା ସମ୍ପ୍ରଦାୟର ସମସ୍ତ ବ୍ୟକ୍ତି ଯୋଗ ଦେଇଥିଲେ। ଏ ସମ୍ପ୍ରଦାୟର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀ ଦେବୀଙ୍କ ପୂଜାର୍ଚ୍ଚନା ପରେ ବାରପାଲି କଳଙ୍ଗା ସମାଜର ନୂତନ କମିଟି ଗଠନ ଏବଂ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ସଭାଟି ପୂର୍ଣ୍ଣଚନ୍ଦ୍ର ଗିର୍ନାଙ୍କ ସଭାପତିତ୍ୱରେ ପରିଚାଳନା ହୋଇଥିଲା। ନୂତନ କମିଟିର ସଦସ୍ୟ ହିସାବରେ ବରବାହାଲ ଗ୍ରାମର ଗୁଣନିଧି ପାଣ୍ଡେ ସଭାପତି ଏବଂ ବାଦିମାଲ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଧିଣ୍ଡାଙ୍କୁ ଉପସଭାପତି ଭାବରେ ବଛାଯାଇଥିଲା। ସେପରି କେରବେଡା ନିବାସୀ ହରିବନ୍ଧୁ କପାଟ ସମ୍ପାଦକ ଏବଂ ବଡ଼ବାବେଜୁରୀ ଗ୍ରାମର ଜଗଦୀଶ ଭୁର୍ଣ୍ଣି ସହ ସମ୍ପାଦକ ତଥା ବୁଢ଼ୀବାହାଲ ନିବାସୀ ଚନ୍ଦ୍ରମଣି ଖର୍ସେଲ କୋଷାଧ୍ୟକ୍ଷ ଭାବରେ ମନୋନୀତ ହୋଇଥିଲେ। ସଭାରେ ପୂର୍ଣ୍ଣଚନ୍ଦ୍ର ଗିର୍ନା ପ୍ରସ୍ତାବକ ଥିବାବେଳେ ରୋହିତ ଭୁର୍ଣ୍ଣି ସମର୍ଥକ ଥିଲେ। ପାଟଣାଗଡ଼ରୁ ମିନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।